अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘରେ ବହୁତ କିଛି ଘଟଣା ଘଟି ଚାଲିଛି। ତାହେଲେ ତମେ ବି ଲେଖ ଯେ ଏସବୁ ଘଟଣା ପଛରେ ତମର କୌଣସି ଇନଭଲଭମେଣ୍ଟ ନାହିଁ। ଯଦି ପରେ ଜଣାପଡ଼ିବ ଯେ ଏସବୁ ଘଟଣା ପଛରେ ତମର ହାତ ଅଛି ବୋଲି, ତାହେଲେ ତମକୁ କି ପନିଶମେଣ୍ଟ ମିଳିବ ସେଇଟା କିଏ ଡିସାଇଡ୍ କରିବ?
ରାଘବ ବାବୁ, ଯଦି ମୁଁ ଦୋଷୀ ବୋଲି ପ୍ରମାଣ ହେଇଯିବ ତାହେଲେ ମୋତେ ଯାହା ବି ଦଣ୍ଡ ମିଳିବ ମୁଁ ଗ୍ରହଣ କରିନେବି। କିନ୍ତୁ ମୁଁ ଏବେ ଭାବୁଛି ଏଠି ରହିବାର ମୋର ଆଉ କିଛି କାରଣ ନାହିଁ। ଆପଣ କୁହନ୍ତୁ, ଏ ପ୍ଲାନ୍ କାହାର ହେଇପାରେ? ପୋଲିସ ଆମକୁ କହିଥିଲେ ଯେଉଁ ବାଇକ୍ରେ ସେ ଦୁଇ ଜଣ ଲୋକ ଆମକୁ ଆଟାକ୍ କରିଥିଲେ ସେ ବାଇକ୍ର ରେଜିଷ୍ଟ୍ରେସନ ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହିଁ ହେଇଛି। ଆପଣମାନେ ବି ତ ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରୁହନ୍ତି ନା? ତାହେଲେ ଏଇ ଡିଷ୍ଟ୍ରିକ୍ଟରୁ ବୋଧେ କିଏ ଟଙ୍କା ଦେଇକି ସେ ଭଡ଼ାଟିଆ ଗୁଣ୍ଡାମାନଙ୍କୁ ଏ କାମ କରିବା ପାଇଁ କହିଥିବ। ଆଉ ହଁ, ଏଥର ଖାଲି ଅଭିସାର ନୁହନ୍ତି, ମୋତେ ବି ନିଆଁରେ ଜାଳି ମାରିବା ପାଇଁ ଚେଷ୍ଟା କରାଯାଇଥିଲା। ଖାଲି ଅଭିସାର ଥିଲେ ବୋଲି ମୁଁ ବଞ୍ଚିଗଲି ଆଉ ଆଜି ଆପଣମାନଙ୍କ ସାମ୍ନାରେ ଏଠି ଛିଡ଼ା ହେଇଛି।
ଏକ୍ଜାକ୍ଟଲି ତମେ କ'ଣ କହିବାକୁ ଚେଷ୍ଟା କରୁଛ?
ମୁଁ କହିବାକୁ ଚେଷ୍ଟା କରୁନି ରାଘବ ବାବୁ, ମୁଁ ଡାଇରେକ୍ଟଲି ଆପଣଙ୍କୁ ହିଁ କହୁଛି। ଏସବୁ ଆଟାକର ମାଷ୍ଟର ମାଇଣ୍ଡ ହେଉଛନ୍ତି ଆପଣ।
Mani, enough, enough is enough. ଚୁପ୍ ରୁହ ଏବେ ପୁରା।
ମାନି, ନିଜ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତମକୁ ମୁଁ ଅନୁରୋଧ କରିକି ଏ ଘରକୁ ଆଣିଛି ବୋଲି ତା ମାନେ ଏଇଆ ନୁହଁ ଯେ ତମେ ଡାଇରେକ୍ଟ ମୋ ଫ୍ୟାମିଲିକୁ ଦୋଷ ଦବ। ତମେ ମୋ ଭାଇକୁ ବଞ୍ଚେଇଛ ସତ, କିନ୍ତୁ ମୋ ଫ୍ୟାମିଲି ଏଗେନଷ୍ଟରେ କିଛି କହିବାର ଅଧିକାର ମୁଁ ତମକୁ ଦେଇନି।
ଚିନାବ, ଚିନାବ ଦାଦା, ମୁଁ ଆପଣମାନଙ୍କୁ କହିଥିଲି ନା ଯାହା ବି ହବ ସେଥିପାଇଁ ମାନି ମୋତେ ବ୍ଲେମ୍ କରିବେ। ତମରି ସାମ୍ନାରେ ମାନି ମୋତେ ଅପମାନ ଦଉଛି ନା, ଏସବୁ ମୁଁ ଜମା ବି ସହିପାରିବିନି।
ରାଘବ ବାବୁ, ଆପଣଙ୍କର ଏ ମିଛ ବାହାନା ଘର ଲୋକମାନେ ବହୁତ ଦେଖି ସାରିଲେଣି। ତାପରେ ବି କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଆପଣ ଏତେ ଡେଞ୍ଜରିୟସ୍ ହେଇଥିବେ ବୋଲି।
ବାସ୍, ବହୁତ ହେଇଗଲା। ମୁଁ ଏସବୁ ଆଉ ଟଲରେଟ୍ କରିପାରିବିନି।
ଆଚ୍ଛା, ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏସବୁ ଯାହା ବି ହେଉଛି ଆପଣ କିଛି ଜାଣିନାହାନ୍ତି?
Of course not.
ଆପଣଙ୍କ କଥାକୁ ଏ ଘର ଲୋକମାନେ ସମସ୍ତେ ମାନିପାରନ୍ତି, କିନ୍ତୁ ମୁଁ ଆପଣଙ୍କ କଥାକୁ କେବେ ମାନିପାରିବିନି। ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ। ଆପଣ ପେପରରେ ଲେଖିକି ଦିଅନ୍ତୁ ଯେ ଆପଣଙ୍କର ଏସବୁ ପଛରେ କିଛି ବି ହାତ ନାହିଁ। ତାପରେ ଯାଇକି ମୁଁ ଆପଣଙ୍କ କଥାକୁ ମାନିନେବି।
ଠିକ୍ ଅଛି, ଯଦି ମୁଁ ପେନ୍ ଆଉ ପେପରରେ ଲେଖିଦେଲେ ତମେ ମୋ କଥାକୁ ବିଶ୍ୱାସ କରିବ, ମୁଁ ଏବେ ସାଙ୍ଗେ ସାଙ୍ଗେ ଲେଖିଦେଉଛି। Just wait. ମୁଁ ରାଘବ ନିଜେ ଲେଖିକି ଦେଉଛି ଯେ ମାନି ଆଉ ଅଭିଙ୍କ ଉପରେ ଯେଉଁ ଆଟାକ୍ ହେଇଛି ସେସବୁ ଘଟଣା ସହ ମୋର କିଛି ବି ସମ୍ପର୍କ ନାହିଁ। ମୁଁ କିଛି କରିନି। ନିଅ, ମୁଁ ଲେଖିଦେଇଛି।
ସିଗ୍ନେଚର ବି କରିକି ଦିଅନ୍ତୁ।
ଓକେ। ରାଘବ, ନିଅ, ମୁଁ ସାଇନ୍ କରିଦେଲି। ଏବେ ଖୁସି?
Thank you ରାଘବ ବାବୁ। ୟା ପରଠୁ ମୁଁ ଆପଣଙ୍କୁ ବିଶ୍ୱାସ କରିବି। ମୁଁ ଆପଣଙ୍କୁ କଥା ଦେଉଛି। ମୋ ପାଇଁ ଏ ଘରେ ଯାହା ବି ଅଶାନ୍ତି ହେଲା, ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ଏକ୍ଜାକ୍ଟଲି ଏଇ ହାତ ଲେଖା କାଗଜ ମୋର ଦରକାର ଥିଲା ରାଘବ ବାବୁ, ଆପଣଙ୍କ ହ୍ୟାଣ୍ଡରାଇଟିଂର ପ୍ରୁଫ୍ ପାଇଁ। ଏବେ ମୋ ପ୍ଲାନ୍ରେ ମୁଁ ଆଗକୁ ଆଗେଇ ପାରିବି।
ମୋ ହାତରୁ ତମେ ଲେଖିଦେଲ, ଓକେ। ଯଦି ମୁଁ କହିବି ଯାହା କିଛି ବି ହେଇଛି ସେଥିପାଇଁ ତମେ ଦାୟୀ ବୋଲି, ତାହେଲେ? କାହିଁକି ନା ୟା ପୂର୍ବରୁ ଏ ଘରେ ଏମିତି ସବୁ ଘଟଣା ଘଟିନଥିଲା, କିନ୍ତୁ ତମେ ଆସିଲା ପରେ ଏ ଘରେ ବହୁତ କିଛି ଘଟଣା ଘଟି ଚାଲିଛି। ତାହେଲେ ତମେ ବି ଲେଖ ଯେ ଏସବୁ ଘଟଣା ପଛରେ ତମର କୌଣସି ଇନଭଲଭମେଣ୍ଟ ନାହିଁ। ଯଦି ପରେ ଜଣାପଡ଼ିବ ଯେ ଏସବୁ ଘଟଣା ପଛରେ ତମର ହାତ ଅଛି ବୋଲି, ତାହେଲେ ତମକୁ କି ପନିଶମେଣ୍ଟ ମିଳିବ ସେଇଟା କିଏ ଡିସାଇଡ୍ କରିବ?
ରାଘବ ବାବୁ, ଯଦି ମୁଁ ଦୋଷୀ ବୋଲି ପ୍ରମାଣ ହେଇଯିବ, ତାହେଲେ ମୋତେ ଯାହା ବି ଦଣ୍ଡ ମିଳିବ ମୁଁ ଗ୍ରହଣ କରିନେବି। କିନ୍ତୁ ମୁଁ ଏବେ ଭାବୁଛି ଏଠି ରହିବାର ମୋର ଆଉ କିଛି କାରଣ ନାହିଁ। ଅଭିସାରଙ୍କ ଦେହ ତ ଠିକ୍ ହେଇଗଲାଣି, ତେଣୁ ମୁଁ ଘରକୁ ଚାଲିଯିବି।
ଲାଗୁଛି ତମେ ବୋଧେ ଡରିକି ଚାଲିଯିବା ପାଇଁ ଚାହୁଁଛ।
ମୁଁ କ'ଣ ପାଇଁ ଡରିବି ଦିଦି? ଯଦି ଜଣେ କିଛି ଦୋଷ କରିନି, ଯଦି ଜଣଙ୍କର କିଛି ବି ଭୁଲ ନାହିଁ, ତାହେଲେ ତାର ଡରିବାର ବି କୌଣସି କାରଣ ନାହିଁ। ତେଣୁ ମୋର କାହାକୁ ଟିକେ ବି ଡର ନାହିଁ। ହଁ, ମୁଁ ନିଆଁକୁ ଟିକେ ଡରୁଥିଲି, କିନ୍ତୁ ଏବେ ରାଘବ ବାବୁଙ୍କ ପାଇଁ ମୋର ସେ ଡର ବି ଚାଲିଗଲା।
ମାନି, ବହୁତ ହେଲା, ପ୍ଲିଜ୍।
ରାଘବ ବାବୁ, ଆପଣ ଯାହା ବି ପ୍ରମାଣ କରିବାକୁ ଚାହୁଁଛନ୍ତି ଆପଣ କରିପାରନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।